ସୁଭଦ୍ରା ଯୋଜନାରେ ସବୁ ମହିଳା ପାଉନାହାନ୍ତି ସହାୟତା। କୋଟିଆ ଅଞ୍ଚଳର କୌଣସି ମହିଳା ସୁଭଦ୍ରା ଯୋଜନା ପାଉନାହାନ୍ତି। ସୁଭଦ୍ରା ଠାରୁ ଭତ୍ତା ଯାଏଁ କିଛି ପାଉନାହାନ୍ତି କୋଟିଆ ଲୋକ। ଏମାନେ କଣ ଓଡ଼ିଶାର ଲୋକ ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଆମେ ଆଜି ଅସୁରକ୍ଷିତ ମନେ କରୁଛୁ। ରାଜ୍ୟ ସରକାର ଲୋକଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ କରୁଛନ୍ତି। 2009ରେ ପୂର୍ବ ସରକାର ସମସ୍ତଙ୍କୁ ଘର ଯୋଗାଇବା ସହ ଯୋଜନା ପହଞ୍ଚାଉଛନ୍ତି। ହେଲେ ଏବେର ସରକାର ସବୁ ଭୁଲିଗଲେ। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ହେଲେ ଆଦିବାସୀମାନେ ରାଜ୍ୟରେ ଅବହେଳିତ। ମୁଖ୍ୟମନ୍ତ୍ରୀ ଆଜି ଯାଏଁ କୋଟିଆ ଗଲେ ନାହିଁ। ଆମେ ବାରମ୍ବାର ନିମନ୍ତ୍ରଣ କରୁଛୁ, ହେଲେ ରାଜସ୍ୱ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କେବେ ବି କୋଟିଆ ଗଲେ ନାହିଁ। ଏହା କଣ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ବୋଲି ପ୍ରଶ୍ନ କରିଛନ୍ତି ରାମଚନ୍ଦ୍ର। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ବିଧାୟକ ଦଳ ନେତା ଯେଉଁ ଅଞ୍ଚଳରୁ ନେତୃତ୍ୱ ନେଉଛନ୍ତି, ସେ ଅଞ୍ଚଳ କଥା ବାରମ୍ବାର ବିଧାନସଭାରେ ଉଠାଉଛନ୍ତି ଯେ କୋଟିଆ ଓଡ଼ିଶାର ଥିଲା, ରହିବ, କିନ୍ତୁ ରାଜ୍ୟ ସରକାର ଆନ୍ତରିକତା ଦେଖାଉନାହାନ୍ତି ଏବଂ ସରକାର ଯେଉଁ ଯୋଜନା କରୁଛନ୍ତି ସେ ଯୋଜନା ଓଡ଼ିଶା ଲୋକ ପାଉନାହାନ୍ତି। କେବଳ ଉପକୂଳକୁ ଓଡ଼ିଶାକୁ ଫୋକସ୍ କଲେ ହେବନି, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ବିଶେଷ କରି ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ଆଜି ବି ସରକାରଙ୍କ ଯୋଜନା ଅପହଞ୍ଚ। ଏଭଳି ଗୁରୁତର ଅଭିଯୋଗ କରୁଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ରାଜ୍ୟ ସରକାର ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଏବଂ କୋଟିଆରେ ଦେଖିବେ, କୋଟିଆରେ ମୋତେ ଅନେକ ବାର ମୋତେ ଉଠେଇଛି। କୋଟିଆ ଲୋକ ଚାହୁଁଛନ୍ତି ଓଡ଼ିଶାରେ ରହିବା ପାଇଁ, ଓଡ଼ିଶାର ସହିତ ଅଛନ୍ତି, ଆଜି ବି ଅଛନ୍ତି, ଓଡ଼ିଆ ସହିତ ଅଛନ୍ତି। କିନ୍ତୁ ସେଠିର ଆଧାର କାର୍ଡ଼ରେ ଓଡ଼ିଶା ସରକାର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ସେଠି ମା' ମାନେ ସୁଭଦ୍ରା ଯୋଜନା ମଧ୍ୟ ପାଇପାରୁନାହାନ୍ତି। କାହିଁକି ପାଉନାହାନ୍ତି? ଓଡ଼ିଶାର ଦାୟିତ୍ୱ ନାହିଁ? ନୈତିକତା ଦୃଷ୍ଟିରୁ ସବୁ ଅଞ୍ଚଳ ଯଦି ପାଉଛନ୍ତି, କୋଟିଆ କ'ଣ ଓଡ଼ିଶା ବାହାରେ? ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ସ୍ୱାଭିମାନ ସହିତ ସେମାନେ ଜଡ଼ିତ ହୋଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏ ବାବଦରେ ମଧ୍ୟ ଯେତେ ଅନେକ ମହିଳା ଅଛନ୍ତି, ତାଙ୍କର ଯେଉଁ କ୍ରାଇଟେରିଆ କରୁଥିଲେ, 70 ବର୍ଷର ଅନେକ ମହିଳା ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇନାହାନ୍ତି। ସେ କ'ଣ ଓଡ଼ିଶାର ଲୋକ ନୁହନ୍ତି? ସେ ଓଡ଼ିଶାର ମା ନୁହନ୍ତି? କିନ୍ତୁ ରାଜ୍ୟ ସରକାର ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଅନ୍ୟ ଏରିଆରେ ଯଦି କହୁଛନ୍ତି ସ୍ୱାଭିମାନ, ଓଡ଼ିଶା ସ୍ୱାଭିମାନ କଥା କହୁଛନ୍ତି, ତ କୋଟିଆ କ'ଣ ଓଡ଼ିଶା ସ୍ୱାଭିମାନ ସହିତ କ'ଣ ବାହାରେ? ତେଣୁ ନିଶ୍ଚିତ ଭାବେ ସେଠି ମା' ମାନେ ଅନେକ ସମସ୍ୟା ଅଛି, ସୁଭଦ୍ରା ଯୋଜନାରେ ପାଇପାରୁନାହାନ୍ତି। ସେଠୁ ପିଇବା ପାଣିର ମୌଳିକ ସୁବିଧାରୁ ବହୁତ ଦୂରରେ ଅଛନ୍ତି। ଆଉ ଓଡ଼ିଶାର ସରକାର କହିଦେଲେ ହେବ ନାହିଁ, ଓଡ଼ିଆଙ୍କର ସରକାର କହିଦେଲେ ହେବ ନାହିଁ। ସେ ଆପଣଙ୍କୁ ମଧ୍ୟ ସେଇ ଯେଉଁ ଆମର ଅଭିଯୋଗ ଅଙ୍ଗ ଅଛି କୋଟିଆ, କୋଟିଆକୁ ସ୍ୱାଭିମାନ ଅଞ୍ଚଳ ଆମର, ସେଇ ଅଞ୍ଚଳରେ ସୁରକ୍ଷା, ସେଇ ଅଞ୍ଚଳର ମା' ମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି।
ଆପଣ ଭାବୁଛନ୍ତି ଯେ ସରକାର ଯେ ଓଡ଼ିଶାକୁ, ଓଡ଼ିଆ ଲୋକଙ୍କୁ ସରକାର ଅଣଦେଖା କରୁଛନ୍ତି, ଓଡ଼ିଆ ଲୋକଙ୍କୁ ସାମିଲ କରୁନାହାନ୍ତି, ଯାହାଫଳରେ କି ଓଡ଼ିଆ ଲୋକ ବାଧ୍ୟ ହେଇକି ଅଲଗା ରାଜ୍ୟର ସୁବିଧା ନେବାକୁ ଚେଷ୍ଟା କରିବେ, ଏଇଭଳିଆ ଗୋଟେ ରହୁଛି କି?
ନାଇଁ, ଓଡ଼ିଶା ସରକାର ଅନେକ ସମୟରେ, ମୁଁ ତ ଭାବିବି, ମୁଁ ଯେତେବେଳେ ବିଧାୟକ ଥିଲି ସେତେବେଳକୁ 2009ରେ ସେ ଅଞ୍ଚଳରେ ସମସ୍ତଙ୍କୁ ଏଫ୍ଆର୍ଏରେ ଆମେ ଇନ୍ଦିରା ଆବାସ ବି ଦିଆଯାଇଥିଲା, ଗୃହ ଆବାସ ଯୋଜନା ଦିଆଯାଇଥିଲା, ପେନ୍ସନ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର ଯେଉଁ ଯୋଜନା, ବର୍ତ୍ତମାନ ସୁଭଦ୍ରା ଯୋଜନା, ଆଜି ପର୍ଯ୍ୟନ୍ତ ସେଠୁ ମା' ମାନେ ମଧ୍ୟ ବର୍ତ୍ତମାନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହେଇନାହାନ୍ତି। ସେ କ'ଣ ଓଡ଼ିଶାର ନୁହନ୍ତି କି?
ଓଡ଼ିଶା ସରକାର ଜାଣିଶୁଣି ଓଡ଼ିଆ ଲୋକଙ୍କୁ ବାହାର ରାଜ୍ୟକୁ ପଠାଇ ଦେଉଛି ବା ଆନ୍ଧ୍ରକୁ ବା ପଡ଼ିଶା ରାଜ୍ୟକୁ ଦେଇଦେବ, କୋଟିଆ ସହିତ ଲୋକମାନଙ୍କୁ ବି ଦେବା, ସିଫ୍ଟ କରିବା ପାଇଁ ଗୋଟେ ଯୋଜନା କରୁଛି କି?
ଓଡ଼ିଶା ସରକାର ଯଦି ତା ଉପରେ ଧ୍ୟାନ ଯଦି ନ ଦେବେ, ଯଦି ସେ ଅଞ୍ଚଳ ଯଦି ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି, ଲୋକ ବି ଚାହୁଁଛନ୍ତି, ଓଡ଼ିଆ ଭାଷା ବି କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ତା ଉପରେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଯାହାଫଳରେ କି ସେଠି ମୁଁ ଭାବୁଛି ସେ ଅଞ୍ଚଳ ଲୋକ ଯଦି ଓଡ଼ିଶା ଯଦି ତାକୁ ଧ୍ୟାନ ନ ଦେବେ, ଆଉ ଅନ୍ୟ ରାଜ୍ୟକୁ ମଧ୍ୟ ସେମାନେ ଯିବା ପାଇଁ ଆଗ ବଢ଼େଇବେ। ଆମେ ଚାହୁଁନାହୁଁ ସେମାନେ ଅନ୍ୟ ରାଜ୍ୟକୁ ସହିତ ଯାଆନ୍ତୁ, ଆମ ସହିତ ରାଜ୍ୟର ସହିତ ରୁହନ୍ତୁ। ଓଡ଼ିଆ ସହିତ ସେ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ସ୍ୱାଭିମାନ ଅଛନ୍ତି। ଯେତେ ଓଡ଼ିଶାର ଯାହା ଯୋଜନା କୋଟିଆ ଅଞ୍ଚଳମାନଙ୍କରେ ପହଞ୍ଚି ପାରୁନାହିଁ। ତେଣୁ ରାଜ୍ୟ ସରକାର ତା ଉପରେ ଠିକ୍ ଭାବରେ ସେ ଅଞ୍ଚଳ କେମିତି କାର୍ଯ୍ୟକାରୀ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମା' ମାନେ ପାଇପାରୁନାହାନ୍ତି। ରାଜ୍ୟ ସରକାର ଅନ୍ୟ ଆଡ଼େ ଯଦି ସୁବିଧା ଯେତେ କହୁଛନ୍ତି, ବର୍ତ୍ତମାନ କୋଟିଆ ଅଞ୍ଚଳରେ ଇଏ ଯୋଜନା ବର୍ତ୍ତମାନ ପହଞ୍ଚି ପାରିନାହିଁ।
ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି, ପେସା ଆଇନ ହେଇପାରିଲା ନାହିଁ, ଏପଟେ କୋଟିଆ କଥାରେ ଲୋକଙ୍କୁ ଦିଆଯିବନି, ଗୋଟେ ଆଦିବାସୀ ବିରୋଧୀ ସରକାର କି?
ମୁଁ ତ ଆଦିବାସୀ, ବର୍ତ୍ତମାନ ତ ଯେ ତା ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ମୋହନ ବାବୁ, ସେ ତ ଓଡ଼ିଶା, ସେ ତ ଆଦିବାସୀ ଲୋକ। କିନ୍ତୁ ଆଦିବାସୀ ସେମାନେ କହିଥିଲେ ବିଧାନସଭାରେ ଯେ ପେସା ଆକ୍ଟ ଆସନ୍ତା ଇଏ ଯେଉଁ ବଜେଟ୍ ପରେ ପରେ ଆମେ ଆଣିବୁ କହିଲେ, କିନ୍ତୁ ସେଠି ତ ଆପଣ ଜାଣିଥିବେ କାମଚଳା ବଜେଟ୍ ପଳାଇଲା, ବର୍ତ୍ତମାନ ଆନୁଆଲ୍ ବଜେଟ୍ ଆସୁଛି। ଆମେ ଦେଖୁଛୁ ଏ ସରକାର କେତେ ଆନ୍ତରିକତା ଅଛି।
ଆଦିବାସୀ ପ୍ରତି, ପେସା ଆକ୍ଟ ପ୍ରତି ଆଉ ଆଦିବାସୀଙ୍କର ଅଞ୍ଚଳର ବିକାଶ ପାଇଁ କେତେ ଦରଦ ଅଛି, ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଇଏ ବାବଦରେ ଆମେ ବିରୋଧୀ ଦଳ ହିସାବରେ ନିଶ୍ଚୟ ଉତ୍ଥାପନ କରିବା ଆଉ ସରକାରକୁ ଘେରିବୁ।
ଯାହା କହୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ଓଡ଼ିଆମାନେ ସୁରକ୍ଷିତ ନୁହନ୍ତି, ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ, ଏବଂ ଓଡ଼ିଶା ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ଯେଉଁ ଯୋଜନା ହେଉଛି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ବିଶେଷ କରି ଆଦିବାସୀ ଲୋକମାନଙ୍କ ପାଖରେ। ଆପଣ ଯଦି ଦେଖିବେ କୋରାପୁଟର ଗୋଟିଏ ଉଦାହରଣ ସେ ଦେଇଛନ୍ତି, କୋଟିଆ ଅଞ୍ଚଳ, ଯେଉଁଥିରେ ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ଯୋଜନାର ଲାଭ ଉଠାଇବା ପାଇଁ, କିନ୍ତୁ ଓଡ଼ିଶା ସରକାର ସେମାନଙ୍କୁ ଦୂରେଇ ଦେଉଛନ୍ତି। ଏ ସମସ୍ତ ପ୍ରସଙ୍ଗକୁ ସେ ବିଧାନସଭାରେ ଉଠାଇବେ, ପ୍ରଶ୍ନ ମଧ୍ୟ ପଚାରିବେ ଲୋକଙ୍କ ସରକାରଙ୍କୁ ଯେ ଆପଣ ଲୋକଙ୍କ ପାଇଁ ନା ଲୋକଙ୍କୁ ଆମ ରାଜ୍ୟରୁ ବିଦା କରିବା ପାଇଁ। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।